ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆ ପୂର୍ବ ଭିଡ଼ିଓରେ ଆମେମାନେ ଆଲୋଚନା ଜାରି ରଖିଥିଲେ ଯେ ସଂଜ୍ଞା ବିହୀନ ପଦ ଏବଂ ସଂଜ୍ଞା ବିଶିଷ୍ଟ ପଦ ବା ନନ୍ ଡିଫାଇନ୍ ଟର୍ମ ଏବଂ ଡିଫାଇନ୍ ଟର୍ମ, ଏ ସମ୍ବନ୍ଧରେ ଆମର ଡିସ୍କସନ୍ ଜାରି ରହିଥିଲା। ଆମେ ଜାଣିଥିଲେ ଯେ ସଂଜ୍ଞାବିହୀନ ପଦ ହେଉଛି ତିନୋଟି, ଗୋଟିଏ ହେଲା ବିନ୍ଦୁ, ଆଉ ଗୋଟିଏ ସରଳରେଖା ଏବଂ ସମତଳ। ବିନ୍ଦୁ, ସରଳରେଖା ଏବଂ ସମତଳକୁ ସଂଜ୍ଞାବିହୀନ ପଦ ବା ନନ୍ ଡିଫାଇନ୍ ଟର୍ମ କୁହାଯାଏ। ଏକଥା ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲେ। ତେଣୁ ଆଜି ଆମେ ଆଉ ଗୋଟିଏ ଷ୍ଟେପ୍ ଆଗକୁ ଯିବା। ଆଜି ଆମେ ଜାଣିବା ଯେ ବିନ୍ଦୁମାନଙ୍କର ପ୍ରକାରଭେଦ। ବିନ୍ଦୁମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି କୋଲିନିୟର ପଏଣ୍ଟସ୍ ଏବଂ ଅନ୍ୟଟି ହେଉଛି ନନ୍ କୋଲିନିୟର ପଏଣ୍ଟସ୍। ତ କୋଲିନିୟର ପଏଣ୍ଟସ୍ ମାନଙ୍କୁ କୁହାଯାଏ ଏକରେଖୀ ବିନ୍ଦୁ ଏବଂ ନନ୍ କୋଲିନିୟର ପଏଣ୍ଟସ୍ ଆର ଓଡ଼ିଆ ହେଉଛି ନୈକରେଖୀ ବିନ୍ଦୁ। ତେଣୁ ସେ ସମ୍ବନ୍ଧରେ ଡିସ୍କସନ୍ କରିବାକୁ ଯିବା ପୂର୍ବରୁ ମୁଁ ଯେଉଁ ଦର୍ଶକମାନେ ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏ ଯେଉଁ ଚ୍ୟାନେଲ୍ ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, ତାକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। କାରଣ ଏ ଚ୍ୟାନେଲ୍ ତିଆରି କରିବା ପଛର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାର କୋଣ ଅନୁକୋଣରେ ଥିବା ହାଇସ୍କୁଲ ଲେଭେଲର ସବୁ ପିଲାମାନଙ୍କ ନିକଟରେ ପହଞ୍ଚିବା, ସେମାନଙ୍କୁ ମ୍ୟାଥମେଟିକ୍ସ ଏବଂ ସାଇନ୍ସକୁ ସହଜ କରାଇବା, ଏକ ସରଳ ଭାବରେ ନେଇ ମ୍ୟାଥମେଟିକ୍ସ ଏବଂ ସାଇନ୍ସକୁ ତାଙ୍କ ନିକଟରେ ପହଞ୍ଚେଇବା ଏବଂ ଏ ବିଷୟ ଦୁଇଟିକୁ ଏନ୍ଜୟେବୁଲ୍ କରାଇବା। ତେଣୁ ଏ ଉଦ୍ଦେଶ୍ୟ ସଫଳ କରିବାରେ ଆପଣଙ୍କର ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ତେଣୁ ଆଜି ଏବେ ଆମେ ଆମ ଟପିକ୍କୁ ଯିବା। ଆମର ଟପିକ୍ ଆଜି ହେଉଛି କୋଲିନିୟର ପଏଣ୍ଟସ୍ ଏବଂ ନନ୍ କୋଲିନିୟର ପଏଣ୍ଟସ୍। ତ ଏକରେଖୀ ବିନ୍ଦୁ କାହାକୁ କୁହାଯାଏ? ତେଣୁ ଏକରେଖୀ ବିନ୍ଦୁର ଡେଫିନେସନ୍ ହେଉଛି ତିନି ବା ତତୋଧିକ ବିନ୍ଦୁ, ତିନି ବା ତାଠାରୁ ଅଧିକ ବିନ୍ଦୁ ଯଦି ଗୋଟିଏ ସରଳ ରେଖାରେ ଅବସ୍ଥାନ କଲେ, ତେବେ ବିନ୍ଦୁ ତିନୋଟିକୁ ବା ଯେତୋଟି ବିନ୍ଦୁ ଥିବ ସବୁ ବିନ୍ଦୁମାନଙ୍କୁ କୋଲିନିୟର ପଏଣ୍ଟସ୍ କୁହାଯାଏ ବା ଏକରେଖୀ ବିନ୍ଦୁ କୁହାଯାଏ। ଆଉ ଟିକେ ମୁଁ ରିପିଟ୍ କରିବି ଯେ ତିନି ବା ତତୋଧିକ ବିନ୍ଦୁ ଯଦି ଗୋଟିଏ ସରଳରେଖାରେ ଅବସ୍ଥିତ ହେଲେ, ତେବେ ସେହି ବିନ୍ଦୁମାନଙ୍କୁ ଏକରେଖୀ ବିନ୍ଦୁ ବା କୋଲିନିୟର ପଏଣ୍ଟସ୍ କୁହାଯାଏ। ତେଣୁ ଆମେ ଟିକେ ଚିତ୍ର ମାଧ୍ୟମରେ ବୁଝିବା। ମନେ କରାଯାଉ ଆମର ତିନିଟା ବିନ୍ଦୁ ଆମେ ନେଇଛନ୍ତି। ଗୋଟେ ବିନ୍ଦୁର ନାଁ ଏ, ଆଉ ଗୋଟେ ବିନ୍ଦୁର ନାଁ ବି ଏବଂ ଆଉ ଗୋଟିଏ ବିନ୍ଦୁର ନାଁ ହେଲା ସି। ତେଣୁ ଏ ତିନୋଟି ବିନ୍ଦୁ ଦେଇ ମନେ କରାଯାଉ ଗୋଟିଏ ସରଳରେଖା ଅଙ୍କନ ଆମେ କରିପାରିଲେ, ତେବେ ଏ, ବି ଏବଂ ସିକୁ ଆମେ ଏକରେଖୀ ବିନ୍ଦୁ ବା କୋଲିନିୟର ପଏଣ୍ଟସ୍ କହିବା। ତାହେଲେ ଏଇଠି ମନରେ ପ୍ରଶ୍ନ ଉଠେ ଯେ ଏ ଯେଉଁ ଡେଫିନେସନ୍ କହିଲା ବେଳେ ଆମେ କାହିଁକି ତିନୋଟି ବିନ୍ଦୁ ନେଲେ, ଆମେ କାହିଁକି ଦୁଇଟି ବିନ୍ଦୁ ନେଲେନି? ଆମେ ଡେଫିନେସନରେ କହିପାରିଥାନ୍ତେ ଦୁଇଟି ବିନ୍ଦୁ ଗୋଟିଏ ସରଳ ରେଖାରେ ଅବସ୍ଥିତ ହେଲେ ସେ ବିନ୍ଦୁ ଦୁଇଟିକୁ ଏକରେଖୀ ବିନ୍ଦୁ କୁହାଯାଏ, ଏମିତି କୁହାଯାଇପାରିଥାନ୍ତା। ତେଣୁ ଦୁଇଟି ବିନ୍ଦୁ ଆମେ କାହିଁକି ନେଲେ ନାହିଁ? ନା, ଆମେ ଆ ପୂର୍ବରୁ ଜାଣିଛନ୍ତି ଯେ ସ୍ୱୀକାର୍ଯ୍ୟ ଗୋଟେ ପଢ଼ିଥିଲେ, ଗୋଟେ ଆକ୍ସିଓମ୍ ପଢ଼ିଥିଲେ। ସେଥିରେ ଆମେ ଜାଣିଛନ୍ତି ଯେ ଗୋଟିଏ ସମତଳରେ ଅବସ୍ଥିତ ଯେକୌଣସି ଦୁଇଟି ବିନ୍ଦୁ ଦେଇ ଆମେ ଗୋଟିଏ ସରଳରେଖା ଅଙ୍କନ କରିପାରିବା। ତେଣୁ ଯେହେତୁ ଦୁଇଟି ବିନ୍ଦୁ ମଧ୍ୟ ଦେଇ ନିଶ୍ଚିତ ଭାବରେ ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ, ତ ଏଠି ଏକରେଖୀ ନୈକରେଖୀର କୌଣସି ଆଉ ପ୍ରଶ୍ନ ଉଠିଲା ନାହିଁ। ତେଣୁ ସେଥିପାଇଁ ଆମେ ଦୁଇଟି ବିନ୍ଦୁ ନ ନେଇ ତିନୋଟି ବିନ୍ଦୁ ନେଇଥାଉ। ଏକରେଖୀ ବିନ୍ଦୁ ବା ନୈକରେଖୀ ବିନ୍ଦୁ ଜାଣିବାକୁ ହେଲେ ଆମକୁ ବିନ୍ଦୁ ସଂଖ୍ୟା ତିନିରୁ ଆରମ୍ଭ କରିବାକୁ ପଡ଼ିବ। ଦୁଇଟି ବିନ୍ଦୁ ନେଇ ଆମେ ପରୀକ୍ଷା କରିପାରିବା ନାହିଁ। ତେଣୁ ଆଉଥରେ ମୁଁ ଡେଫିନେସନଟା କହିଦିଏ। ତିନି ବା ତତୋଧିକ ବିନ୍ଦୁ ଯଦି ଗୋଟିଏ ସରଳ ରେଖାରେ ଅବସ୍ଥିତ ହେଲେ, ତେବେ ସେ ବିନ୍ଦୁମାନଙ୍କୁ ଏକରେଖୀ ବିନ୍ଦୁ ବା କୋଲିନିୟର ପଏଣ୍ଟସ୍ ବୋଲି କୁହାଯାଏ। ତେଣୁ ଇଏ ଗଲା ଆମର କୋଲିନିୟର ପଏଣ୍ଟସ୍ ବା ଏକରେଖୀ ବିନ୍ଦୁ। ଏବେ ଆମେ ତାର ଅପୋଜିଟ୍କୁ ଆସିବା। ଅପୋଜିଟ୍ ହେଉଛି ନନ୍ କୋଲିନିୟର ପଏଣ୍ଟସ୍। ନନ୍ କୋଲିନିୟର ପଏଣ୍ଟସର ଡେଫିନେସନ୍ ହେଲା ଯେ ଯେଉଁ ବିନ୍ଦୁ ଗୁଡ଼ିକ ଏକରେଖୀ ନୁହନ୍ତି, ଅର୍ଥାତ୍ ଯେଉଁ ବିନ୍ଦୁମାନଙ୍କ ମଧ୍ୟ ଦେଇ ସରଳରେଖା ଅଙ୍କନ କରାଯାଇପାରିବ ନାହିଁ, ସେହି ବିନ୍ଦୁମାନଙ୍କୁ ଆମେ ନୈକରେଖୀ ବିନ୍ଦୁ ବା ନନ୍ କୋଲିନିୟର ପଏଣ୍ଟସ୍ କହିଥାଉ। ନୈକରେଖୀର ଆଉ ଟିକେ ଯଦି ଆମେ ତାକୁ ସରଳ କରିବା, ନ ଏକରେଖୀ, ଅର୍ଥାତ୍ ଏକରେଖୀ ନୁହନ୍ତି। ତେଣୁ ଯେଉଁ ବିନ୍ଦୁମାନେ ଏକରେଖୀ ନୁହନ୍ତି, ସେମାନଙ୍କୁ ନୈକରେଖୀ ବା ନନ୍ କୋଲିନିୟର ପଏଣ୍ଟସ୍ କୁହାଯାଏ। ତେଣୁ ତାର ବି ଗୋଟେ ଏକ୍ଜାମ୍ପଲ୍ ନେବା। ମନେ କରାଯାଉ ତିନିଟା ବିନ୍ଦୁ ଅଛି, ଗୋଟେ ବିନ୍ଦୁର ନାଁ ପି, ଆଉ ଗୋଟେ ବିନ୍ଦୁର ନାଁ କ୍ୟୁ ଏବଂ ଆଉ ଗୋଟେ ବିନ୍ଦୁର ନାଁ ହେଲା ଆର୍। ତ ଏ ତିନିଟା ବିନ୍ଦୁ ଦେଇ ଆମେ ଗୋଟିଏ ସରଳ ରେଖା ଅଙ୍କନ କରିବା ଅସମ୍ଭବ। ଏଠି ଯେଉଁ ଚିତ୍ରରେ ଦର୍ଶାଯାଇଛି ଯେଉଁ ତିନୋଟି ବିନ୍ଦୁ, ସେ ତିନୋଟି ବିନ୍ଦୁ ଦେଇ ଆମେ ଗୋଟିଏ ସରଳରେଖା ଅଙ୍କନ କରିପାରିବା ନାହିଁ। ତେଣୁ ସେଥିପାଇଁ ପି, କ୍ୟୁ, ଆର୍କୁ ଆମେ ନୈକରେଖୀ ବା ନନ୍ କୋଲିନିୟର ପଏଣ୍ଟସ୍ ବୋଲି କହିବା। ତେଣୁ ଆମେ ଜାଣିଗଲେ କୋଲିନିୟର ପଏଣ୍ଟସ୍ କ'ଣ ଏବଂ ନନ୍ କୋଲିନିୟର ପଏଣ୍ଟସ୍ କ'ଣ। ତେଣୁ ଏବେ ଆମେ ଆଉ ଟିକେ ଆଗକୁ ଯିବା। ତ ଏବେ ଆମେ ଜାଣିବା ଇଣ୍ଟରସେକ୍ସନ୍ ଅଫ୍ ଟୁ ଲାଇନ୍ସ, ଅର୍ଥାତ୍ ଦୁଇଟି ସରଳରେଖାର ଛେଦ। ତ ଦୁଇଟି ସରଳରେଖାର ଛେଦରେ କ'ଣ ସୃଷ୍ଟି ହୁଏ, ଆମେ ଟିକେ ଜାଣିବା। ଆମେ ଆ ପୂର୍ବରୁ ସେଟ୍ରେ ଇଣ୍ଟରସେକ୍ସନ୍ ବା ଛେଦ ସମ୍ବନ୍ଧରେ ଡିସ୍କସନ୍ କରିଛନ୍ତି। ଆମେ ଜାଣିଛନ୍ତି ଯେ ଦୁଇଟି ସେଟ୍ ମଧ୍ୟରେ ଯେଉଁ କମନ୍ ଏଲିମେଣ୍ଟସ୍ ଥାଏ, ଯେଉଁ ସାଧାରଣ ଉପାଦାନ ଥାଏ, ତ ସେଇ ସାଧାରଣ ଉପାଦାନମାନଙ୍କୁ ନେଇ ଯେଉଁ ସେଟ୍ଟି ଗଠନ କରାଯାଏ, ତାହାକୁ ଆମେ ସେ ଦୁଇଟା ସେଟ୍ର ଇଣ୍ଟରସେକ୍ସନ୍ ସେଟ୍ ବୋଲି କହିଥାଉ। ତେଣୁ ଇଣ୍ଟରସେକ୍ସନ୍ ବାହାର କଲାବେଳେ ଆମକୁ ନଜର ଦେବା ପାଇଁ ପଡ଼େ ଯେ ସେଟ୍ ଦୁଇଟି ମଧ୍ୟରେ କମନ୍ ଉପାଦାନ ବା ସାଧାରଣ ଉପାଦାନ ବା ଏକା ଉପାଦାନ କ'ଣ ଅଛି। ଠିକ୍ ସେଇଭଳି ଯଦି ଆମେ ଦୁଇଟି ସରଳରେଖା କଥା ଚିନ୍ତା କରିବା, ତ ଦୁଇଟି ସରଳରେଖା, ଆମେ ଜାଣିଛନ୍ତି ଯେ ସରଳରେଖା ମାନେ ହେଉଛନ୍ତି ବିନ୍ଦୁମାନଙ୍କର ସେଟ୍। ମନେ କରାଯାଉ ଦୁଇଟା ସରଳରେଖା ଅଛି। ଇଏ ହେଲା ଗୋଟେ ସରଳରେଖା, ଏ ସରଳରେଖାର ନାଁ ମନେ କରାଯାଉ L1। ଇଏ ଗୋଟେ ସରଳରେଖା, ଏ ସରଳରେଖାର ନାଁ ମନେ କରାଯାଉ L2। ତେଣୁ L1 ଆଉ L2, L1 କିଛି ବିନ୍ଦୁମାନଙ୍କୁ ନେଇ ଗଠିତ, L2 ମଧ୍ୟ କିଛି ବିନ୍ଦୁମାନଙ୍କୁ ନେଇ ଗଠିତ। ତେଣୁ ମୁଁ ଯେଉଁ ଚିତ୍ର ଏଠି କରିଛି, ଏ ଚିତ୍ରରେ ଏଇ ବିନ୍ଦୁଟି, ଅର୍ଥାତ୍ ଏଇ ମନେ କରାଯାଉ ଏଇ ବିନ୍ଦୁର ନାଁ ଓ। ତେଣୁ ଏଇ ଯେଉଁ ଓ ବିନ୍ଦୁଟି, ଇଏ ଉଭୟ L1 ଏବଂ L2ର ସାଧାରଣ ବିନ୍ଦୁ। ତେଣୁ ଯେହେତୁ ଓ ବିନ୍ଦୁଟି L1 ଏବଂ L2ର ସାଧାରଣ ବିନ୍ଦୁ, ତେବେ ଆମେ ଯଦି କହିବା L1 ଏବଂ L2ର ଇଣ୍ଟରସେକ୍ସନ୍ କିଏ ବା ଛେଦ କିଏ, ତାହେଲେ ଆମେ କହିବା ସିଏ ହେଉଛି ଓ ବିନ୍ଦୁ। ତେଣୁ ଆମେ ମନେ ରଖିବା ଯେ L1 ଏବଂ L2 ଯେହେତୁ ଦୁଇଟି ସରଳରେଖା ଏବଂ ସେମାନେ ବିନ୍ଦୁମାନଙ୍କର ସେଟ୍, ତେଣୁ ସେମାନଙ୍କର ଛେଦ ଆମେ ନିର୍ଣ୍ଣୟ କରିପାରିବା। ତେଣୁ ଏଠି ଦୁଇଟା ଅପସନ୍ ଆସିପାରେ। ପ୍ରଥମ ଅପସନ୍ ହେଉଛି କ'ଣ ନା L1 intersection L2 is equal to phi ହେଇପାରେ, ନହେଲେ L1 intersection L2 is not equal to phi ହେଇପାରେ। ଅର୍ଥାତ୍ L1 ଏବଂ L2 ପରସ୍ପରକୁ ଛେଦ ନ କରିପାରନ୍ତି କିମ୍ବା ପରସ୍ପରକୁ ଛେଦ କରିପାରନ୍ତି। ଯଦି L1 ଆଉ L2 ମନେ କରାଯାଉ ସମାନ୍ତର ହେଇଗଲେ, ଏଇଟା ହେଉଛି L1, ଇଏ ହେଉଛି L2। L1 ଆଉ L2 ମନେ କରାଯାଉ ପାରାଲାଲ ହେଇଗଲେ ବା ସମାନ୍ତର ହେଇଗଲେ, ତେଣୁ ଏମାନେ ତ ଆଉ କେଉଁଠି ବି ଛେଦ କରିବେ ନାହିଁ। ଯେହେତୁ ଏମାନେ ଆଉ କେଉଁଠି ଛେଦ କରିବେ ନାହିଁ, ତେଣୁ ସେମାନଙ୍କର ଛେଦରେ କୌଣସି ବିନ୍ଦୁ ଆସିବ ନାହିଁ। ତେଣୁ ଯେହେତୁ ସେମାନଙ୍କର ଛେଦରେ କୌଣସି ବିନ୍ଦୁ ଆସିବ ନାହିଁ, ତେଣୁ L1 intersection L2 is equal to phi ବା ଶୂନ୍ୟ ସେଟ୍ ହେବ। କିନ୍ତୁ ଯେତେବେଳେ L1 ଏବଂ L2 ପରସ୍ପରକୁ ଛେଦ କରୁଛନ୍ତି, ସେତେବେଳେ ସେମାନଙ୍କର ଇଣ୍ଟରସେକ୍ସନ୍ ଫାଏ ହେବ ନାହିଁ। ସେମିତି ମନେ କରାଯାଉ L1 ଅଛି, ତା ଉପରେ L1 ଯିଏ, L2 ମନେ କରାଯାଉ ସେଇ। L1 ଆଉ L2 ଏକ ଆଉ ଅଭିନ୍ନ ହେଇଗଲେ, L1 ଯିଏ, L2 ସେଇ। L1 ଏବଂ L2 ଯଦି ଏକ ଆଉ ଅଭିନ୍ନ ହେଲେ, ତାହେଲେ ସେମାନଙ୍କର ଇଣ୍ଟରସେକ୍ସନ୍ ସେମାନେ ନିଜେ ହେବେ। ତେଣୁ ଏଇଥିରୁ ଆମେ ଜାଣିଲେ ଯେ ସରଳରେଖାମାନଙ୍କର ଛେଦ ଆମେ ନିର୍ଣ୍ଣୟ କରିପାରିବା। ଦୁଇଟା ସରଳରେଖାର ଛେଦ ଯଦି ଶୂନ୍ୟ ସେଟ୍ ହେଲା, ତାହେଲେ ସେ ସରଳରେଖା ଦ୍ୱୟକୁ ଅଣଛେଦୀ କୁହାଯାଏ। ଅର୍ଥାତ୍ ସେ ସରଳରେଖା ଦ୍ୱୟ ପରସ୍ପରକୁ ଆଦୌ ଛେଦ କରିବେ ନାହିଁ। ଆଉ ଯଦି L1 ଏବଂ L2ର ଇଣ୍ଟରସେକ୍ସନ୍ କିଛି ଉପାଦାନ ବାହାରିଲା, ତାହେଲେ ଆମେ ବୁଝିଯିବା ଯେ L1 ଏବଂ L2 ପରସ୍ପରକୁ ଛେଦ କରୁଛନ୍ତି। ତେଣୁ ଇଏ ଗଲା ଇଣ୍ଟରସେକ୍ସନ୍ ଅଫ୍ ଟୁ ଲାଇନ୍ସ ବା ଦୁଇଟି ସରଳରେଖାର ଛେଦ। ଏବେ ଆମେ ସମତଳ ବିଷୟରେ ଟିକେ ପଢ଼ିବା। କାହିଁକି ନା ଆମେ ଜାଣିଛନ୍ତି ସଂଜ୍ଞାବିହୀନ ପଦ ତିନିଟା ଜାଣିଛନ୍ତି, ଗୋଟିଏ ହେଲା ବିନ୍ଦୁ, ଗୋଟେ ସରଳରେଖା ଆଉ ଗୋଟେ ସମତଳ। ତେଣୁ ଗତ ଭିଡ଼ିଓ ଏବଂ ଏ ଭିଡ଼ିଓର ଏ ଯାଏଁ ଆମେ ବିନ୍ଦୁ ଏବଂ ସରଳରେଖା ଏମାନଙ୍କ ବିଷୟରେ ଡିସ୍କସନ୍ ଜାରି ରଖିଥିଲେ, କିନ୍ତୁ ସମତଳ ବିଷୟରେ ଏଯାଏଁ ଆମେ ପଢ଼ିନାହାନ୍ତି। ତେଣୁ ସମତଳ ସମ୍ବନ୍ଧରେ ଟିକେ ଜାଣିବା। ମୁଁ କହିଛି ଯେ ଯେଉଁଗୁଡ଼ିକ ସଂଜ୍ଞାବିହୀନ ପଦ, ନନ୍ ଡିଫାଇନ୍ଡ ଟର୍ମ, ସେମାନଙ୍କର କୌଣସି ଡେଫିନେସନ୍ ନଥାଏ।
ସେମାନଙ୍କୁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବାକୁ ପଡ଼େ। ତେଣୁ ସମତଳ ଆମେ ଏହା କହିପାରିବା ଯେ ସମତଳ ବିନ୍ଦୁମାନଙ୍କର ସମାହାର ବା ସମତଳର ଯେଉଁ ଉପର ପୃଷ୍ଠ ସେଟା କ'ଣ ହେଇଥାଏ ନା ଚିକଣ ହେଇଥାଏ ବା ସମାନ ହେଇଥାଏ। ବା ଯଦି ଆମେ ଆର ଡେଫିନେସନ୍ ଦେଇପାରୁନାହାନ୍ତି, ତାହେଲେ ଆମେ କିଛି ଏକ୍ଜାମ୍ପଲ୍ ବୁଝିଯିବା। ମନେ କରାଯାଉ ଇଏ ହେଲା ଗୋଟେ ବ୍ଲାକ୍ ବୋର୍ଡ଼। ତ ଏ ଯେଉଁ ବ୍ଲାକ୍ ବୋର୍ଡ଼ରେ ଆମେ ଦେଖୁଛନ୍ତି ଯେ ବ୍ଲାକ୍ ବୋର୍ଡ଼ର ଉପରଟା ଆମକୁ ଚିକଣ ଲାଗୁଛି, ବ୍ଲାକ୍ ବୋର୍ଡ଼ର ଉପରଟା ଚିକଣ ଲାଗୁଛି। ତେଣୁ ଇଏ ଗୋଟେ ସମତଳର ଉଦାହରଣ। ଇଏ ସମତଳର ଗୋଟେ ଉଦାହରଣ। ମାନେ ଆମେ କହିପାରିବା ଯେ ଇଏ 100% ଗୋଟେ ସମତଳ ସେ କଥା ନୁହେଁ, କିନ୍ତୁ ଆମ ସାମ୍ନାରେ ଆମେ ଗୋଟେ ମଡ଼େଲ ନିଅନ୍ତି। ଯେଉଁ ଜିନିଷ ଆମେ ଦେଖିନଥାନ୍ତି ବା ଯେଉଁଟାକୁ ଆମେ ଅନୁମାନ କରିପାରନ୍ତି ନାହିଁ, ଆମେ ତା'ର ଗୋଟେ ମଡ଼େଲଟେ ନିଅନ୍ତି, ମାନେ ତାରି ଭଳିଆ ଦେଖାଯାଉଥିବା ଗୋଟେ ଜିନିଷ ନିଅନ୍ତି। ଠିକ୍ ସେଇଭଳିଆ ସମତଳ ବିଷୟରେ ବୁଝିବା ପାଇଁ ଆମେ କିଛି ଏକ୍ଜାମ୍ପଲ୍ ଆମେ ନେଉଛନ୍ତି। ଯେମିତି ଗୋଟେ ଏକ୍ଜାମ୍ପଲ୍ ହେଲା ବ୍ଲାକ୍ ବୋର୍ଡ଼। ତେଣୁ ବ୍ଲାକ୍ ବୋର୍ଡ଼କୁ ଆମେ ଗୋଟେ ସମତଳ ହିସାବରେ ନେଇପାରିବା। ଠିକ୍ ସେମିତି ବହିର ଉପର ପୃଷ୍ଠକୁ ଗୋଟେ ସମତଳ ନେଇପାରିବା, ଟେବୁଲର ଉପର ପୃଷ୍ଠକୁ ଗୋଟେ ସମତଳ ଭାବରେ ନେଇପାରିବା, ଆମର ଯେଉଁ ଫ୍ଲୋର୍ ରହିଲା ବା ଚଟାଣ ରହିଲା ତାକୁ ଆମେ ସମତଳ ବୋଲି କହିପାରିବା। ମନେକର ଯେଉଁ ସ୍ଥିର ଜଳ ଅଛି, ଜଳ ସ୍ଥିର ହେଇକି ରହିଛି, ତାର ଉପର ଯେଉଁ ପୃଷ୍ଠ ରହିଲା ତାକୁ ଆମେ ସମତଳ କହିପାରିବା। ତେଣୁ ଏମିତି ଆମେ ସମତଳ ବିଭିନ୍ନ ଉଦାହରଣ ମାଧ୍ୟମରେ ବୁଝିବା। ତେଣୁ ଏଇଠି ଗୋଟେ କଥା ତୁମେମାନେ ମନେ ରଖ ଯେ ସମତଳଟା ପ୍ରକୃତରେ ସୀମାହୀନ ଭାବରେ ବିସ୍ତୃତ। ସମତଳର କୌଣସି ସୀମା ସରହଦ କିଛି ନଥାଏ। କିନ୍ତୁ ଆମେ ଯେଉଁ ବ୍ଲାକବୋର୍ଡ଼ଟି ନେଇଛନ୍ତି, ଆର କ'ଣ ସୀମା ସରହଦ ନାହିଁ? ଅଛି। ବ୍ଲାକବୋର୍ଡ଼ଟାର ନିଶ୍ଚିତ ଭାବରେ ସୀମା ଅଛି। ବ୍ଲାକବୋର୍ଡ଼ ଏତେ ଏଇଠୁ ଏତେ ବାଟ ଯାଏଁ ଅଛି, ସେପଟରେ ସେପଟରୁ ଏ ଯାଏଁ ଅଛି। ତେଣୁ ଆର ନିଶ୍ଚିତ ଭାବରେ ସୀମା ଅଛି। ତେଣୁ ସେଇଥିପାଇଁ ମୁଁ ମୂଳରୁ କହିଛି ଯେ ଏଇଟା ହେଉଛି ସମତଳର ଗୋଟେ ନମୁନା ବା ସମତଳର ଗୋଟିଏ ଏକ୍ଜାମ୍ପଲ୍। ପୁରା 100% ଯେ ସମତଳ ସେ କଥା ନୁହେଁ, ଆଉ 100% ସମତଳର ଉଦାହରଣ ଆମେ ଦେଇପାରିବା ନାହିଁ। ତେଣୁ ସମତଳର ସାରାଂଶ ହେଲା, ସମତଳର କୌଣସି ଡେଫିନେସନ୍ ନାହିଁ ବା ପ୍ଲେନ୍ର କୌଣସି ଡେଫିନେସନ୍ ନାହିଁ, କେବଳ ଉଦାହରଣ ମାଧ୍ୟମରେ ଆମେ ତାକୁ ବୁଝିବା। ତେଣୁ ଇଏ ଗଲା ସମତଳ ସମ୍ବନ୍ଧରେ ଟିକେ ପ୍ରାରମ୍ଭିକ ତଥ୍ୟ। ତାପରେ ସମତଳ ସମ୍ବନ୍ଧରେ ଆଗକୁ ଆମେ କିଛି ନୂଆ ନୂଆ କଥା ପଢ଼ିବା। ତେଣୁ ଏଇ ସମତଳ ସମ୍ବନ୍ଧରେ ନୂଆ ନୂଆ କଥା ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବ, ସେୟାର କରିବ ଏବଂ ଏ ଯେଉଁ ଚ୍ୟାନେଲ୍ ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, ତାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ତେଣୁ ଆଜି ପାଇଁ ଏତିକି।